ଆଜି ମୁଁ ଆପଣମାନଙ୍କ ସହିତ ବଡଓଷା ଓ କାର୍ତ୍ତିକ ପୁର୍ଣିମା ସ୍ପେଶାଲ ତରଣ ଅଟକାଳି ବା ଘୃତର ରେସିପି ସେୟାର କରିବି, ଯାହାକୁ ଆମେ ମନ୍ଦିରରୁ ଆଣିକି ଖାଇଥାନ୍ତି। ଅଳ୍ପ ଟିକେ ମିଳିଥାଏ, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ଆଜି ମୁଁ ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି ସଠିକ୍ ମାପ ସହିତ। ମନ୍ଦିର ପ୍ରସାଦ ପରି ଟେଷ୍ଟି ତ ଲାଗିବନି, କିନ୍ତୁ ମୁଁ ଚେଷ୍ଟା କରିବି ସେମିତି ଟେଷ୍ଟ ଆଣିବା ପାଇଁ। ଭିଡ଼ିଓଟିକୁ ପୁରା ନିଶ୍ଚୟ ଦେଖନ୍ତୁ। ନମସ୍କାର, ମୁଁ ଅପୁ, କୁକୁତ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ଗୋଟେ ବୋଲ୍ ନେଇଯିବା ଆଉ ଏଥିରେ ଗୋଟେ କପ୍ କିମ୍ବା ଗିନାରେ ମାପିକି ନେଇଯିବା ଗୋଟେ କପ୍ ଚାଉଳ ଗୁଣ୍ଡ। ଏଇଠି ମୁଁ ମାର୍କେଟର ଚାଉଳ ଗୁଣ୍ଡ ନେଇଛି, ଆପଣ ଘର ତିଆରି ଚାଉଳ ଗୁଣ୍ଡ ବି ନେଇପାରିବେ। ଘର ତିଆରି ଚାଉଳ ଗୁଣ୍ଡରେ ବନାଯାଇଥାଏ ତରଣ, କିନ୍ତୁ ଆଜି ମୁଁ ମାର୍କେଟର ଚାଉଳ ଗୁଣ୍ଡରେ ବନାଉଛି, ଏଥିରେ ବି ବହୁତ ବଢ଼ିଆ ବନିଯାଇଥାଏ। ଏହାପରେ ଆମେ ଏଥିରେ 2 କପ୍ ପାଣି ଦେବା। ସେଇ କପ୍ରେ ମାପିକି ପ୍ରଥମେ ଗୋଟେ କପ୍ ଦେଇକି ଗୋଳେଇ ନେବା, ତାପରେ ଆଉ ଗୋଟେ କପ୍ ଦେବା। ଏମିତି କଲେ କ'ଣ ହେବ କି ଏଥିରେ ଲମ୍ସ ବା ବିଣ୍ଡି ବନିବନି। ଏବେ ଆମେ ଏହାକୁ ଭଲ ଭାବେ ଥରଟେ ଗୋଳେଇ ନେବା, ଯେମିତିକି ଏଥିରେ ବିଲକୁଲ ବି ଲମ୍ସ ବା ବିଣ୍ଡି ରହିବନି। ଏହାପରେ ଆମେ ଏହାକୁ ଘୋଡ଼େଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା, ଯେମିତିକି ଏଇଟା ଭଲ ଭାବେ ଭିଜିଯିବ। ଯଦି ଆପଣ ଘର ତିଆରି ଚାଉଳ ଗୁଣ୍ଡ ନେଉଛନ୍ତି, ଗୋଟେ ଘଣ୍ଟା ଛାଡ଼ିବା ଦରକାର ନାହିଁ। ଗୋଳେଇଲା ପରେ ପାଣିରେ ଆପଣ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଲେ ଚଳିବ, କାହିଁକିନା ଘର ତିଆରି ଚାଉଳ ଗୁଣ୍ଡରେ ପାଣି ଅଂଶ ଥାଏ। ଚାଉଳକୁ ଆମେ ଭିଜେଇକି ଶୁଖେଇକି ତାପରେ ଗୁଣ୍ଡ କରିଥାନ୍ତି। ମାର୍କେଟର ଚାଉଳ ଗୁଣ୍ଡ ପୁରା ଶୁଖିଲା ଥାଏ, ସେଥିଲାଗି ତାକୁ ଆମେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିବା। ଏହାପରେ ଗୋଟେ କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ଗୁଆ ଘିଅ। ଏଥିରେ ଗୁଆ ଘିଅ ଦେବେ, କାହିଁକିନା ଏଇଟା ପ୍ରସାଦ ବନିଥାଏ, ତ ଗୁଆ ଘିଅରେ ହିଁ ବନାଯାଇଥାଏ। ଏହାପରେ ଏଥିରେ ଦେଇଦେବା 2 ବଡ଼ ଚାମଚ ଆଲମଣ୍ଡ ଆଉ 2 ବଡ଼ ଚାମଚ କାଜୁ। ଏଇଠି ଡ୍ରାଏ ଫ୍ରୁଟ୍ସ ଦେବା ପୁରା ଅପସନାଲ୍ ଅଛି, ଦେଲେ ଭଲ ଲାଗିଥାଏ, ନଦେଲେ ବି ଚଳିବ। ଏହାକୁ ଆମେ ଅଳ୍ପ ଟିକେ ଭାଜି ନେବା। ଏହାପରେ ଏଥିରେ ଗୋଟେ ବଡ଼ ଚାମଚ କିସମିସ୍ ଦେଇକି ଭାଜି ନେବା। କିସମିସ୍ ସବୁବେଳେ ପଛରେ ଦେବେ, କାହିଁକିନା ଏଇଟା ବହୁତ ଜଲ୍ଦି ତାତି ଯାଇଥାଏ। ହାଲକା କଲର୍ ଆସିବା ପରେ ଏହାକୁ ଆମେ ବାହାର କରିନେବା। ଆଉ ସେଇ କଡ଼େଇରେ ଆମେ ଦେଇଦେବା 6 କପ୍ ପାଣି। ସେଇ କପ୍ରେ ମାପିକି ଦେବା ଯେଉଁ କପ୍ରେ ଆମେ ଚାଉଳ ଚୁନା ମାପିକି ନେଇଥିବା। ଯଦି ଆପଣ ଘର ତିଆରି ଚାଉଳ ଚୁନା ନେଇଛନ୍ତି, ତାହେଲେ ପାଣି ଆପଣଙ୍କୁ ଟିକେ କମ୍ ଲାଗିବ। ଏହାପରେ ଏଥିରେ ଗୋଟେ ତେଜପତ୍ର, ଲୁଣ ସ୍ୱାଦ ଅନୁସାରେ ଆଉ ଗୋଟେ ଛୋଟ ଚାମଚ କୋରା ଅଦା ଦେଇଦେବା। ଏହା ସହିତ ଗୁଡ଼ ଗୋଟେ କପ୍ ଦେଇଦେବା, ସେଇ କପ୍ରେ ମାପିକି ଯେଉଁ କପ୍ରେ ଆମେ ଚାଉଳ ଚୁନା ମାପିଥିଲେ। ଏଇଠି ଆପଣ ଗୁଡ଼ ଟିକେ କମ୍ କିମ୍ବା ବେଶୀ କରିକି ନିଜ ହିସାବରେ ଦେଇପାରିବେ। ହାଇ ଫ୍ଲେମ୍ରେ ଭଲ ଭାବେ ପାଣିକୁ ଥରଟେ ଫୁଟେଇ ନେବା। ଭଲ ଭାବେ ପାଣି ଫୁଟିବା ପରେ ଆମେ ଏଥିରେ ଦେଇଦେବା ନଡ଼ିଆ। ଏଇଠି ମୁଁ କଟା ନଡ଼ିଆ ଦେଇଛି ଫାଳେ, ଆଉ ଫାଳେ କୋରା ନଡ଼ିଆ ଦେଇଛି। ଦୁଇ ପ୍ରକାର ନଡ଼ିଆ ଦେଇଥିଲେ ଭଲ ଲାଗିଥାଏ। ଏହାପରେ ଆମେ ଏହାକୁ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫୁଟେଇ ନେବା। ଏମିତି କଲେ ସବୁ ଫ୍ଲେଭର୍ ମିଶିଯିବ ପାଣିରେ ଆଉ ନଡ଼ିଆ ଟିକେ ସିଝିଯିବ। ଏହାପରେ ଆମେ ଫ୍ଲେମ୍କୁ ଲୋକୁ କରିନେବା ଆଉ ଯେଉଁ ବ୍ୟାଟର୍ ବନେଇଥିଲେ ସେଇଟା ଟିକେ ଗୋଳେଇକି ଏଥିରେ ଢାଳିଦେବା। ତାପରେ ଗୋଳେଇ ଗୋଳେଇକି ଗାଢ଼ା ହେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏଇଠି ଧ୍ୟାନ ରଖିବେ, ବ୍ୟାଟର୍କୁ ଟିକେ ଗୋଳେଇକି ତାପରେ ଦେବେ, କାହିଁକିନା ଏଇଟା ତଳେ ଜମି ଯାଇଥାଏ। ଆଉ ଏଇଠି ଯଦି ଆପଣ ଘର ତିଆରି ଚାଉଳ ଚୁନା ନେଇଛନ୍ତି, ତାହେଲେ ବି ପାଣିରେ ଗୋଳେଇକି ଆଗ ବ୍ୟାଟର୍ ବନେଇବେ, ତାପରେ ଏମିତି ଦେବେ। ଏମିତିରେ କ'ଣ ହେବ କି ବିଲକୁଲ ବି ଲମ୍ସ ବା ଭେଣ୍ଡି ବନିବନି। ଏଇଠି ଦେଖନ୍ତୁ, ଏଇଟା ଟିକେ ଗାଢ଼ା ହେଇଗଲାଣି। ଏବେ ଆମେ ଏଥିରେ 2 କପ୍ କ୍ଷୀର ଦେଇଦେବା, ସେଇ କପ୍ରେ ମାପିକି ଯେଉଁ କପ୍ରେ ଆମେ ଚାଉଳ ଚୁନା ମାପିଥିଲେ। ଯଦି ଆପଣ ଚାହିଁବେ, ବିନା କ୍ଷୀରରେ ବି ବନେଇ ପାରିବେ। କ୍ଷୀର ଆଉ ଡ୍ରାଏ ଫ୍ରୁଟ୍ସ ଦେବା ପୁରା ଅପସନାଲ୍ ଅଛି। ଯଦି ଆପଣ ଖାଲି ପାଣିରେ ବନେଇବା ପାଇଁ ଚାହୁଁଥିବେ, ଷ୍ଟାର୍ଟିଂରେ ଆମେ ଯେତେବେଳେ ପାଣି ଦେଲେ ଆଉ 2 କପ୍ ପାଣି ସେଥିରେ ଦେଇଦେବେ, ତାହେଲେ ପରଫେକ୍ଟ ବନିବ। ଯଦି ଆପଣ ଘର ତିଆରି ଚାଉଳ ଚୁନା ନେଇଛନ୍ତି, ଆପଣ ଟିକେ କମ୍ କରିକି ପାଣି ଦେବେ। କ୍ଷୀର ଆଉ ଡ୍ରାଏ ଫ୍ରୁଟ୍ସ ଦେଇଥିଲେ ଟେଷ୍ଟ ଆଉ ଟିକେ ବଢ଼ିଯାଇଥାଏ, ସେଥିଲାଗି ମୁଁ ଦେଉଛି। ଆପଣ ଚାହିଁଲେ ସ୍କିପ୍ କରିପାରିବେ କ୍ଷୀରକୁ ଆଉ ଡ୍ରାଏ ଫ୍ରୁଟ୍ସକୁ। ଏହାପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ଆଉ ଥରେ ଗାଢ଼ା ହେବା ପର୍ଯ୍ୟନ୍ତ କୁକ୍ କରିବା। ଏଇଠି ଦେଖନ୍ତୁ, ଏଇଟା ଟିକେ ଗାଢ଼ା ହେଇଗଲାଣି, ହାଲକା ହାଲକା ବବଲ୍ ଏହା ଉପରେ ଆସିଗଲାଣି ଫଟକା ପରିକା। ଏଇଥିରୁ ଆପଣ ଜାଣିପାରିବେ କି ଏଇଟା ରେଡ଼ି ହେଇଗଲା। ଏହାକୁ ଆମେ ଆଉ ଅଧିକ ଗାଢ଼ା କରିବାନି, କାହିଁକିନା ଏଇଟା ଥଣ୍ଡା ହେଲା ପରେ ଆଉ ଟିକେ ଗାଢ଼ା ହେଇଯିବ। ଏବେ ଆମେ ଏଥିରେ 5ଟି ଗୁଜୁରାତି ଆଉ 10-15ଟି ଗୋଲମରିଚକୁ ଗୁଣ୍ଡ କରିକି ଏଥିରେ ଦେଇଦେବା ଏହାର ଟେଷ୍ଟକୁ ବଢ଼ାଇବା ପାଇଁ। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ ସେଇଟା ଦେଇଦେବା ଆଉ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା ଏଥିରେ। ଏଇଠି ଗୁଆ ଘିଅ ଦେବେ, ଅଲଗା ଘିଅ ଦେବେନି। ଆଉ ଯଦି ଆପଣଙ୍କ ପାଖରେ ଖାଇବା କର୍ପୂର ଥାଏ, ତାହେଲେ ଗୋଟେ ଚିମୁଟା ଏଥିରେ ଦେଇଦିଅନ୍ତୁ। ମୋ ପାଖରେ ନଥିଲା ତ ମୁଁ ଦେଇନି, କିନ୍ତୁ ମନ୍ଦିରରେ ଯେଉଁ ତରଣ ବନିଥାଏ ସେଥିରେ ଦିଆଯାଇଥାଏ, ସେଥିଲାଗି ତା'ର ଟେଷ୍ଟ ପୁରା ଅଲଗା ଥାଏ। ଏବେ ଆମର ତରଣ ଅଟକାଳି ବା ଘୃତ ବନିକି ରେଡ଼ି ହେଇଗଲା। ବହୁତ ଟେଷ୍ଟି ବନିଥାଏ, ଥରେ ବନେଇକି ଦେଖନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।